ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସ୍ଥିତ ପଞ୍ଚାୟତ ସମିତି ସମ୍ମିଳନୀ ଗୃହରେ ନବରଙ୍ଗପୁର ଜିଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର ଏବଂ ଆରକ୍ଷୀ ଅଧୀକ୍ଷକ ଶ୍ରୀ ମିହିର କୁମାର ପଣ୍ଡାଙ୍କ ଯୁଗ୍ମ ଅଧ୍ୟକ୍ଷତାରେ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିଡିଓ ଜିଲ୍ଲା ପରିଷଦ ଶ୍ରୀ ବିରଞ୍ଚି ନାରାୟଣ ଦରୱାନ, ଉପଜିଲ୍ଲାପାଳ ନବରଙ୍ଗପୁର ଶ୍ରୀ ପ୍ରକାଶ ମିଶ୍ର, ବ୍ଲକ ଅଧ୍ୟକ୍ଷା ସର୍ବେଶ୍ୱରୀ ମାଝୀ, ବିଡିଓ କୋଷାଗୁମୁଡ଼ା ଆଶିଷ ତ୍ରିପାଠୀଙ୍କ ସମେତ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଜନଶୁଣାଣି ଶିବିରରେ ମୋଟ 34 ଜଣ ଆବେଦନକାରୀ ନିଜର ଅଭିଯୋଗ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ 21ଟି ବ୍ୟକ୍ତିଗତ ସମସ୍ୟା ଓ 13ଟି ଗ୍ରାମ ତଥା ସାମୂହିକ ସମସ୍ୟା ସମ୍ମିଳିତ ଥିଲା। ବାରମ୍ବାର ଜନଶୁଣାଣି ହେଲେ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ ବୋଲି କିଛି ଆବେଦନକାରୀ ନିଜ ମତ ପ୍ରକାଶ କରିଥିବା ଦେଖାଯାଇଛି।
3 ବର୍ଷ ହେଲା ଆଗକୁ ବାରମ୍ବାର ପକାଉଛି। ଆଜି ଯାଏଁ କମ୍ ସେ କମ୍ 10ଟା ଗ୍ରିଭାନ୍ସରେ 10 ଥର ହେଲାଣି ଲେଖିକରି ଦେଉଛି, ଗୋଟେ ବି କାମ ସକ୍ସେସ୍ କରୁନାହାନ୍ତି। ଆଉ ବାରମ୍ବାର କଲେକ୍ଟର ବି ଚେଞ୍ଜ କରିଦେଉଛନ୍ତି। ଇଏ କହୁଛି ଗୋଟେ ମାସ ପରେ ହେବ। ଏବେ ତ ମୋତେ କଲେକ୍ଟର ପାଖରେ ମିଶା ଯିବାକୁ ଦେଲେ ନାହିଁ, ଅଧା ରାସ୍ତାରେ ମୋର କାଗଜପତ୍ର ରଖିଦେଲେ। ବିଡ଼ିଓ ରଖିଲେ। ଆଜ୍ଞା। ନାଇଁ, କିଛି ନାହିଁ, କିଛି କହିନାହାନ୍ତି ଯେ ଅଲଗା ସାଇଡ଼ରେ ଦେଖାଇଦେଲେ, ଅଲଗା ଜଣଙ୍କୁ ତାର ସିଗ୍ନେଚର କରାଇକି ରଖିଦେଲେ, ମୋର କାମ ହେଇଯିବ ବୋଲି କହିଲେ। ଏମିତି ତ ସବୁବେଳେ ଏମିତି କହୁଛନ୍ତି। ଅଭିଯୋଗ ମୋର ଥିଲା ହାଇସ୍କୁଲର ବାଉଣ୍ଡ୍ରି ୱାଲ୍ କାମ ଫାଉଣ୍ଡେସନ ପକାଇକି ସରିଯାଇଛି। ତାରପରେ ମଝିରେ ଏହା ଆଗରେ ଯେଉଁ କଲେକ୍ଟର ଥିଲେ, କାମ 2 ଦିନ ବନ୍ଦ ଥାଉ ବୋଲି କହିଲେ। ବନ୍ଦ ହେଇଗଲା ତ ହେଇଗଲା, ଆଜି 3 ବର୍ଷ ହବ କାମ ଷ୍ଟାର୍ଟିଂ କରି, ତାରପରେ ବନ୍ଦ ହେଇକରି 2 ବର୍ଷ ହେଲାଣି। ସେଟାକୁ ଚାଲୁ କରିବା ପାଇଁ କହୁନାହାନ୍ତି କି ମୋର ପଇସା ମିଶା ଦଉନାହାନ୍ତି। ବାମୁଣୀ ହାଇସ୍କୁଲରେ ମୁଁ କରିଥିଲି। ତାରପରେ ମଶାଣି ପଦା ଟ୍ରେନ୍ର ବି କରାହେଇଛି, ସେଇଟା ବି ଦଉନାହାନ୍ତି। ୟାର ଆଗରେ ଯେଉଁ ଜନଶୁଣାଣି ହେଇଥିଲା, ସେଠି ବି ଆସିଥିଲି। ସବ୍ କଲେକ୍ଟର ଆଜ୍ଞା ଆସିଲେ, ତାଙ୍କେ ନିଜେ କହିଲେ ବାମୁଣୀ ଜିପିର 37ଟା ଫାଇଲ୍ ପେଣ୍ଡିଂ ଅଛି। ଆଉ ମୁଁ ତ ବାରମ୍ବାର ଅଭିଯୋଗ କରିଛି। ଏହାର ଆଗରେ ବି ମୁଁ ଅଭିଯୋଗ କରିଥିଲି ଯେ ବାମୁଣୀ ଗାଁ ନାଁରେ, ବାମୁଣୀ ପଞ୍ଚାୟତ ନାଁରେ ବା ବାମୁଣୀ ଗାଁ ନାଁରେ ବହୁତ ଗୁଡ଼ାଏ ସ୍କିମ୍ ଅଛି ବା କାମ ହେଇଛି ବୋଲିକିରି କହୁଛନ୍ତି ପ୍ରୋଜେକ୍ଟ, କିନ୍ତୁ ବାମୁଣୀ ଗାଁରେ ନାହିଁ। ସେ ଭିତରୁ ହେଲା ପ୍ରାଥମିକ ଚିକିତ୍ସାଳୟ ଚାଲିଛି, ଅଫିସିଆଲି ସବୁ କାଗଜପତ୍ର ଚାଲିଛି, ମାତ୍ର ବାମୁଣୀ ଗାଁରେ ନାହିଁ।
ଆଜି ଯୋଉ କୋଷାଗୁମୁଡ଼ା ବ୍ଲକରେ ଯୋଉ ଯୁଗ୍ମ ଜନଶୁଣାଣି ହେଇଥିଲା, ସେଠି ଆରାଉଣ୍ଡ ଆମ ପାଖରୁ 34ଟା ଗ୍ରିଭେନ୍ସ ଆସିଥିଲା, ଯୋଉଟା ଆରାଉଣ୍ଡ 21ଟା କମ୍ୟୁନିଟି ଗ୍ରିଭେନ୍ସେସ୍, ଇଣ୍ଡିଭିଜୁଆଲ ଗ୍ରିଭେନ୍ସେସ୍, ବାକି କମ୍ୟୁନିଟି ଗ୍ରିଭେନ୍ସେସ୍ ଥିଲା। ତ ଯୋଉଟା ସବୁ ଗ୍ରିଭେନ୍ସେସ୍ ଆସିଥିଲା, ଆମେ ସେଗୁଡ଼ାକୁ ରିକ୍ୱିଜିଟ୍ ଡିପାର୍ଟମେଣ୍ଟସ୍ ମାନଙ୍କ ପାଖକୁ ଟ୍ରାନ୍ସଫର କରିଛୁ। ଆମେ ଆଶା କରୁଛୁ ଜଲ୍ଦି ତାର ଇଏ ହେଇଯିବ। ଏସ୍ପେଶାଲି ଯୋଉଟା ସବୁ ଲେବରର ଗ୍ରିଭେନ୍ସ, ଲେବର ଡିପାର୍ଟମେଣ୍ଟର ଗ୍ରିଭେନ୍ସ ଅଛି, ପ୍ଲସ୍ ବିଲ୍ ପେମେଣ୍ଟସ୍ ଅଛି, ସେଗୁଡ଼ା ଆମେ ଭାବୁଛୁ ତ୍ୱରାନ୍ୱିତ ଭାବରେ ସମାଧାନ ହେବ। ପ୍ଲସ୍ ଯଦି କନଷ୍ଟ୍ରକ୍ସନ ରିଲେଟେଡ୍ ଗ୍ରିଭେନ୍ସେସ୍ ଅଛି, ସେଟା କନସର୍ଣ୍ଣ ଜେଇ ଆଉ ଏଜେନ୍ସିଜ୍ ମାନେ ତାର ଏଷ୍ଟିମେଟ୍ ଦେଲା ପରେ ଫିଜିବିଲିଟି ଇଭାଲୁଏଟ୍ ହେଇକି ଆମେ ଚେଷ୍ଟା କରିବୁ ସଲ୍ଭ କରିବା ପାଇଁ।
ବାରମ୍ବାର ଗ୍ରିଭେନ୍ସ ଦେଲା ପରେ ବି ସଫଳ ନାହିଁ?
ତ ଯୋଉ ଗ୍ରିଭେନ୍ସ ଗୁଡ଼ା ସେମିତି ଅଛି, ସେ ଆମେ ରିକ୍ୱେଷ୍ଟ କରିବୁ ସେ ଆଉଥରେ ଆସିକି ଆମକୁ ଦେବେ। ଆଉ ଯଦି ସେ ଗ୍ରିଭେନ୍ସ ଗୁଡ଼ା ଆମେ ଫିଜିବିଲିଟି ଇଭାଲୁଏଟ୍ କରିବୁ, ଯଦି ସେ ଗ୍ରିଭେନ୍ସ ଗୁଡ଼ା ଏଇ ଲେଭେଲରେ ହେଇପାରିବନି ଆଣ୍ଡ ଉପର ଲେଭେଲରେ ହେଇପାରିବ, ତାହେଲେ ଆମେ କନସର୍ଣ୍ଣ ଅଥରିଟିଜ୍ ମାନଙ୍କୁ ଫରୱାର୍ଡ କରିବୁ।
କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭଦ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।